ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବା ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆଜି ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଦେଖିବା ଆଜିର ଦିନଚର୍ଚ୍ଚାରେ କ'ଣ ସବୁ ଅଛି। ଜୟ ଶ୍ରୀକୃଷ୍ଣ। ଆଜି ଶୁକ୍ର ଗ୍ରହଙ୍କର ଜୟନ୍ତୀ। ଆଜି ଆଶ୍ୱିନ ମାସ ବା କନ୍ୟା ମାସ 29 ଦିନ, ଅକ୍ଟୋବର ମାସ 15 ତାରିଖ ବୁଧବାର। ଆଜି ନବମୀ 21 ଦଣ୍ଡ 18 ଦିବା 2ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ପୁଷ୍ୟା ନକ୍ଷତ୍ର 26 ଦଣ୍ଡ 7 ରାତ୍ରି 26 ଦଣ୍ଡ 7 ଅପରାହ୍ନ 4ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି କର୍କଟ ଚନ୍ଦ୍ର 60 ଦଣ୍ଡ। ଆଜି ସିଦ୍ଧି ଯୋଗ। ତେବେ ଆଜି ଜନ୍ମ ହେଉଥିବା ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ, ଅପରାହ୍ନ 4ଟା 10 ମିନିଟ୍ ପରେ ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ନବମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କଥା କହିଲେ ପ୍ରିୟ ଦର୍ଶକ ବନ୍ଧୁ, ଲାଉ ଭୋଜନ ନିଷେଧ। ଦିବା 2ଟା 4 ମିନିଟ୍ ପରେ କଳମ ଶାଗ ଭୋଜନ ନିଷେଧ। ଆଉ ଆଜିର ପର୍ବ ଉତ୍ସବ କଥା କହିଲେ ଅଦ୍ୟ ଶ୍ରୀ ଶୁକ୍ର ଗ୍ରହ ଜୟନ୍ତୀ, ଗ୍ରହ ମନ୍ଦିର ମାନଙ୍କରେ ପୂଜା ଉତ୍ସବ। ଆଉ ଆଜିର ଅଶୁଭ ବେଳା, କାଳବେଳା, ବାର ବେଳା ବିଷୟରେ ଧ୍ୟାନ ଦିଅନ୍ତୁ। ଦିବା 9ଟା 31 ମିନିଟ୍ ପରେ 11ଟା 27 ମିନିଟ୍ ମଧ୍ୟରେ। ବାର ବେଳା କହିଲେ ଦିବା 11ଟା 43 ମିନିଟ୍ ପରେ 1:37 ମିନିଟ୍ ମଧ୍ୟରେ। କାଳ ରାତ୍ରି କହିଲେ ରାତ୍ରି 1:10 ମିନିଟ୍ ପରେ। ଏବଂ ଆଜିର ଯଦି ଆମେ ଶୁଭ ବେଳା ଅମୃତ ଯୋଗ ବିଷୟରେ ଜାଣିବା, ମନେ ରଖନ୍ତୁ ପ୍ରାତରୁ ଦିବା 6ଟା 31 ମିନିଟ୍ ମଧ୍ୟରେ, ଦିବା 7ଟା 19 ମିନିଟ୍ ପରେ, 8ଟା 7 ମିନିଟ୍ ମଧ୍ୟରେ, 10ଟା 31 ମିନିଟ୍ ପରେ, 12ଟା 25 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା 5 ମିନିଟ୍ ପରେ, 6ଟା 54 ମିନିଟ୍ ମଧ୍ୟରେ, 8ଟା 29 ମିନିଟ୍ ପରେ। ତେବେ ଆଜିର ମାହେନ୍ଦ୍ରୀ ଯୋଗ ଧ୍ୟାନ ଦିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦିବା 6ଟା 31 ମିନିଟ୍ ପରେ 7ଟା 19 ମିନିଟ୍ ମଧ୍ୟରେ, 1:57 ମିନିଟ୍ ପରେ, 4ଟା 7 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା ଆଉ ଏଇ 12ଟି କାର୍ଡ଼ରେ ଦେଖିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ। ପ୍ରଥମେ ମେଷ ରାଶିର, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ଅକ୍ଟୋବର ମାସ 15 ତାରିଖ ବୁଧବାର 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ପ୍ରଥମ ମେଷ ରାଶି। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଦେଖିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆପଣମାନଙ୍କ ପାଇଁ ଖୁବ୍ ସୁନ୍ଦର କାର୍ଡ଼ ଆସିଛି, ଧନ୍ୟବାଦ। ତେବେ ଆପଣମାନଙ୍କ ପାଇଁ ଏ କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆପଣଙ୍କର ଆଜି ମନ ପୁରା ଶାନ୍ତ ସ୍ୱଭାବ ନିଶ୍ଚିତ ରହିବ। ଆପଣ ଆଗକୁ ବଢ଼ିବେ, କ୍ୟାରିୟର ମାନେ ନିଜର ଭବିଷ୍ୟତ ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟରେ ଆଗକୁ ଚିନ୍ତାଧାରା କରିବେ। ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟଶୀଳ ରହିବେ। ଇଏ ଯେହେତୁ ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ଆଉ ନିଷ୍ଠାର ସହିତ କରି ଆପଣ ପୂର୍ଣ୍ଣାଙ୍ଗ କରିବେ କାର୍ଯ୍ୟ, ସଫଳତା ଅବଶ୍ୟ ପ୍ରାପ୍ତି ହେବ ଆଉ ଭଲ ଫଳ ମିଳିବ। ଯଦି ବି କିଛି ସ୍ୱାସ୍ଥ୍ୟର ସମସ୍ୟା ଥିଲା, ସେସବୁ ଆଜି ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି ଆପଣଙ୍କର ନିଶ୍ଚିତ କିଛି ଇଚ୍ଛା ପୂରଣ ହେବ, ମନ ଖୁସି ରହିବ ଆଉ କୌଣସି ନାହିଁ କୌଣସି ଦ୍ରବ୍ୟ, ଅର୍ଥ ଏସବୁ ନେଇକି ଆପଣଙ୍କର ନିଶ୍ଚିତ ଆଜି ପ୍ରାପ୍ତି ହେବାର ଯୋଗ ରହିବ। ମୋର ପ୍ରିୟ ମେଷରାଶି, ଆପଣଙ୍କ ପାଇଁ ଦିନ ବହୁତ ସୁନ୍ଦର ସମୟ ଅଛି। ତେବେ ଏଇ ମେଷରାଶି, ଆଜି ମୁଁ ଆପଣଙ୍କ ରାଶିର ଅଧିପତି ଗ୍ରହ ମଙ୍ଗଳଙ୍କ ବିଷୟରେ ପଦେ କହିବି, ଆପଣ ଏ କଥାକୁ ଧ୍ୟାନ ଦିଅନ୍ତୁ। ଜୀବନରେ ଯଦି ବି କିଛି ଅସୁବିଧା ଆପଣଙ୍କର ଦେଖାଦେଉଛି, ଯେଉଁ ଅସୁବିଧା କି କେବେ ବି ନଥିଲା, ହଠାତ୍ ଗୋଟେ ଅଚାନକ ଭାବରେ ଝଡ଼ ବାତ୍ୟା ହେଇକି ପଶି ଆସିଛି, ଯାହାକି ସେ ଅସୁବିଧାରୁ ଆପଣ ଆଉ ବାହାରି ପାରୁନାହାନ୍ତି, ସେ ଝଡ଼ ବାତ୍ୟା କେମିତି ଯିବ ତାର ବିଷୟରେ ମୁଁ ପଦେ କହୁଛି, ମନେ ରଖନ୍ତୁ। ଆପଣଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର କାରକତ୍ୱ କ'ଣ ଆଗେ ଆପଣ ଜାଣନ୍ତୁ। ପରାକ୍ରମ, ଭାତୃବର୍ଗ, ଶତ୍ରୁଗୁଣ, କ୍ଷତ୍ରିୟ ଜାତି, ଯୁଦ୍ଧ ବିଦ୍ୟା, ସେନା ବିଦ୍ୟା, ନାୟକ, ପୋଲିସ କିମ୍ବା ସେନା ମଣ୍ଡଳୀ, ମିଲିଟାରୀ କାର୍ଯ୍ୟକ୍ରମରେ ଏସବୁ ଦିଗରେ ଯଦି ଆପଣ ଉଦ୍ୟମ ଜାରି ରଖନ୍ତି, ଆପଣଙ୍କର ନିଶ୍ଚିତ ସଫଳ ଶୀଘ୍ର ହୋଇଥାଏ। ଜୀବନ ବିକାଶ ତତ୍ତ୍ୱ ସୁବର୍ଣ୍ଣ ଦକ୍ଷିଣ ଦିଗ ଏଇ ମେଷ ରାଶିଙ୍କ ପାଇଁ ଶୁଭ ହୋଇଥାଏ। ରକ୍ତବର୍ଣ୍ଣ ଅର୍ଥାତ୍ ଲାଲ ବର୍ଣ୍ଣ ଶୁଭ ହୋଇଥାଏ। ରକ୍ତ ବସ୍ତ୍ର ଅର୍ଥାତ୍ ଲାଲ ବସ୍ତ୍ର ଶୁଭ ହୋଇଥାଏ। ସେହିପରି ଦନ୍ତ, ବାମ କର୍ଣ୍ଣ, କଟି, ରକ୍ତ ବିକାର, ଶିରା ପ୍ରଶିରା, ଗୁହ୍ୟସ୍ଥଳ, ଦନ୍ତମୂଳ, କର୍ଣ୍ଣ ରୋଗ ଏସବୁ ମଧ୍ୟ ଏଇ ମଙ୍ଗଳଙ୍କ କାରଣରୁ ମଧ୍ୟ ହୋଇଥାଏ। ଯାଦୁ, କାଛୁ ପ୍ରଭୃତି ଚର୍ମ ରୋଗ, ମୂତ୍ର କୃଚ୍ଛ୍ର, ବ୍ରଣ, ଅସ୍ତ୍ର ଶସ୍ତ୍ର ଯନ୍ତ୍ର ଆଘାତ, ରକ୍ତପାତ ହେବା, ପିତ୍ତାଧିକ ଜନିତ ନାନାବିଧି କୁତ୍ସିତ ରୋଗର ମଧ୍ୟ କାରକ ମଙ୍ଗଳ ଅଟନ୍ତି। ମଙ୍ଗଳ ଯଦି ଅଶୁଭ ରହିଲେ ଏସବୁ ଶରୀର ଭିତରେ ଦେଖାଦେବା ସହିତ ଅନେକ ଘଟଣା ଦୁର୍ଘଟଣାମାନ ମଧ୍ୟ ଆପଣଙ୍କର ଦେଖାଦେଇଥାଏ, ଯାହାଫଳରେ କି ଆପଣ ଋଣଗ୍ରସ୍ତ ହୁଅନ୍ତୁ ଆଉ କେସ୍ ବାସରେ ହୁଅନ୍ତୁ, କିଛି ନାହିଁ କିଛି ସମସ୍ୟା ଆପଣଙ୍କ ଜୀବନରେ ଲାଗି ରହିବ। ତେଣୁକରି ମଙ୍ଗଳକୁ ସନ୍ତୁଷ୍ଟ କରିବେ କିପରି? ମଙ୍ଗଳ ମେଷ ରାଶିର ସ୍ୱାମୀ ହେଲେ ମଙ୍ଗଳ। ତେଣୁ ରୁଦ୍ରାକ୍ଷ ତିନିମୁଖୀ, ଏହାକୁ ଯଦି ଆପଣ ଧାରଣ କରୁଛନ୍ତି, ମଙ୍ଗଳ ଏଥିରେ ସମ୍ପୂର୍ଣ୍ଣ ଭାବରେ ଖୁସି ହୋଇଥାନ୍ତି। ଏହି ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଯାହାକି ମେଷ ରାଶି ବ୍ୟକ୍ତି ଧାରଣ କଲେ ବହୁତ ଲାଭପ୍ରଦ ହୋଇଥାଏ। ମଙ୍ଗଳ ଗ୍ରହ ଏଥିରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହୋଇକି କୃପା କରିଥାନ୍ତି, ଯାହାକି ତାର ସବୁକିଛି ରିଷ୍ଟ ଖଣ୍ଡନ ହୋଇ ଆଗକୁ ସେ ବ୍ୟକ୍ତି ବଢ଼ିପାରିଥାଏ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଯଦି ମୁଁ କହିବି ଏଇ ବୃଷ ରାଶିଙ୍କ ବିଷୟରେ, ଆପଣମାନଙ୍କ ପାଇଁ ବହୁତ ଟପ୍ ଲେବୁଲର କାର୍ଡ଼ ଆସିଛି ମଧ୍ୟ। ତେବେ ଆପଣଙ୍କର ଦିନ ଆଜି ବହୁତ ସୁନ୍ଦର ସମୟରେ ଅତିବାହିତ ହେଉଛି। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଇଏ କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କ ସାଥିରେ ଆଜି ସମ୍ପୂର୍ଣ୍ଣ ଭଗବାନ ରହିବେ, ଭଗବାନଙ୍କର ଆଶୀର୍ବାଦ ରହିବ। ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, ସେଥିରେ ଆପଣଙ୍କୁ କେବେ ବି ବାଧା ଲାଗିବ ନାହିଁ। ଆଜି ନୂଆ ସମ୍ପର୍କ ଆରମ୍ଭ କରନ୍ତୁ, ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ନୂଆ କିଛି ବି କାର୍ଯ୍ୟ କରନ୍ତୁ, ସର୍ବଦା ଭଗବାନ ଆପଣଙ୍କର ଇଚ୍ଛା ପୂରଣ କରିବେ। କୌଣସି ବାଧା, ଖରାପ ନଜର ଏସବୁ ଆପଣଙ୍କ ଉପରେ ଆଜି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ସାଥିରେ ଭଗବାନ ଯେହେତୁ ରହୁଛନ୍ତି, କୌଣସି ନୂଆ ଜିନିଷର ଆଜି କିଛି ଶୁଭାରମ୍ଭ କରିପାରନ୍ତି, ନୂତନ କୌଣସି ନୂଆ ବନ୍ଧୁ ଯୋଡ଼ି ପାରନ୍ତି, ନୂଆ ଜାଗାକୁ ଯାଇପାରନ୍ତି, କିଛି ନାହିଁ କିଛି ନୂଆ ହେଇପାରେ। ତେଣୁ ବହୁତ ଭଲ ହେବ। ଇଏ ବହୁତ ବଢ଼ିଆ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭଲ ରହୁଛି। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆଜି ଆପଣଙ୍କର ସିଦ୍ଧିପ୍ରାପ୍ତ ହେବ, ନିଶ୍ଚିତ ଇଚ୍ଛା ଆପଣଙ୍କର ପୂରଣ ହେବ, ମନ ଫ୍ରି ରହିବ। ତେବେ ଏଇ ବୃଷ ରାଶି ବ୍ୟକ୍ତିମାନେ, ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଜୀବନରେ କ'ଣ ପାଇଁ ଉତ୍ଥାନ ପତନ ଘଟୁଛି, କ'ଣ ପାଇଁ ଆପଣ ବହୁତ ସମସ୍ୟାରେ ଛନ୍ଦି ହେଇଛନ୍ତି, ଏହାର କାରଣ କ'ଣ? ଏ ତ ଜନ୍ମରୁ ନଥିଲା, ହଠାତ୍ ଯେମିତି ତୋଫାନ ବାତ୍ୟା ଆସିଲା ପରି ଦିନକ ପାଇଁ ସେ ପଶି ଆସିଲା, ବାହାରିକି ଆଉ ଯିବାକୁ ତାକୁ ବହୁତ ବିଳମ୍ବ ହେଇଯାଇଛି, ଯାହାକି ସେ ଆପଣଙ୍କର ଜୀବନକୁ ଦୁସ୍ତ ବିଦୁସ୍ତ କରି ପକାଉଛି। ତେଣୁ ସେ କିପରି ଯିବ, ତାହାକୁ ଆପଣ ସଂଶୋଧନ କରିବାକୁ ଆପଣ ଉଦ୍ୟମ ରଖିବା ଦରକାର। ତେବେ ପ୍ରଥମ ଆପଣ ଜାଣନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର କାରକତ୍ୱଟା କ'ଣ ଆଗେ ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ଯାନ ବାହନ ଭୂଷଣ ଅଳଙ୍କାର ଅଧ୍ୟାପନା ଶଯ୍ୟା ସୁଖ ସ୍ତ୍ରୀ ସମ୍ଭୋଗ ଶୁକ୍ର ମାନେ ସୁଖ ମନ୍ତ୍ରଣା ପ୍ରଦାନ କାବ୍ୟ କବିତା ସାହିତ୍ୟ ଚର୍ଚ୍ଚା ଏ ବସ୍ତୁ ଚିତ୍ର ଏସବୁ କଳା ସମୂହ ବଶୀକରଣ ଶକ୍ତି ବ୍ରାହ୍ମଣ ଜାତିର ବ୍ୟକ୍ତି ବ୍ୟବସାୟ ଶାସ୍ତ୍ର ମୁକ୍ତା ସ୍ଫଟିକ ଶୁଭ୍ର ମଣି ଏବଂ ଶୁକ୍ଳ ପଟବସ୍ତ୍ର ଆଦି କାରକ ହେଉଛନ୍ତି ଶୁକ୍ର ମହାଗ୍ରହ। ଇଏ ସବୁ ମାନେ ଆପଣଙ୍କ ଠାରେ ପରିଲିଖିତ ହେବା କଥା, କିନ୍ତୁ ଏହାର କୌଣସି ଅଂଶ ଆପଣଙ୍କ ଠାରେ ପରିଲିଖିତ ମନେକର ହେଉନାହିଁ। ତେବେ ସେହିପରି ମଧ୍ୟ ବାମହସ୍ତ, ଅଣ୍ଡକୋଷ, ଗୁହ୍ୟ ଦେଶ, ହୃଦୟ, ନାସାରନ୍ଧ୍ର ତଥା ବୀର୍ଯ୍ୟହୀନତା, ଧାତୁ ପୀଡ଼ା, ମଧୁମେହ ଭଳି ରୋଗ, ଉପଦଂଶାଦି ଲଜ୍ଜାଜନକ ରୋଗ, ଗର୍ଭ ରୋଗ ଏବଂ ବାତାଧିକ ପୀଡ଼ାର କାରକତ୍ୱ ହେଉଛନ୍ତି ଶୁକ୍ର। ଯଦି ଆପଣଙ୍କର ଶୁକ୍ର ନିଚସ୍ଥ ରହିଲେ ଏସବୁର କୁପ୍ରଭାବ ମଧ୍ୟ ଆପଣଙ୍କ ରାଶିରେ ପଡ଼ିପାରେ। ଯଦି ଏସବୁ ଆପଣଙ୍କ ରାଶିରେ ପଡ଼ିଲା, ତାହେଲେ ଆପଣ ଜାଣନ୍ତୁ ମହାବାତ୍ୟା ଆପଣଙ୍କ ଭାଗ୍ୟଚକ୍ରରେ ଖେଳରାଜ କରୁଛି। ତେବେ ଏଇ ଶୁକ୍ରଙ୍କର ସନ୍ତୁଷ୍ଟ କରିବା ନିମିତ୍ତ, ଆପଣଙ୍କ ଜୀବନର ଏଇ ଯେଉଁ ଦୁଃଖକୁ ଦୂରୀଭୂତ କରିବା ନିମିତ୍ତ ମନେ ରଖନ୍ତୁ, ବୃଷ ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଏଇ ଶୁକ୍ରକୁ ସର୍ବପ୍ରଥମେ ସନ୍ତୁଷ୍ଟ କରନ୍ତୁ। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଏହାର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏହି ରୁଦ୍ରାକ୍ଷ ସାକ୍ଷାତ କାର୍ତ୍ତିକେୟଙ୍କର ଏକ ଅଂଶ ଅଟନ୍ତି। ତେଣୁ ଏହାକୁ ଯଦି ଆପଣମାନେ ଧାରଣ କରୁଛନ୍ତି, ବ୍ୟବସାୟରେ ତୀକ୍ଷ୍ଣ ବୁଦ୍ଧି, ଲକ୍ଷ୍ମୀ ପ୍ରାପ୍ତି, ଦାରିଦ୍ରତାରୁ ମୁକ୍ତି ନିଶ୍ଚିତ ଭାବରେ ଏହା ଆପଣଙ୍କୁ କରିଥାଏ। ଏହାକୁ ଗାଈ ଘିଅରେ ରଖି ଧାରଣ କଲେ ଆଖିର ମୋତିଆ ବିନ୍ଦୁ ମଧ୍ୟ ଭଲ ହୋଇଥାଏ, ଶୁକ୍ର କ୍ଷୟ ଜନିତ ରୋଗ ମଧ୍ୟ ଭଲ ହୋଇଥାଏ, ନପୁଷ୍ପତା ଆଦି ରୋଗ ମଧ୍ୟ ଏଥିରୁ ମୁକ୍ତ ମିଳିଥାଏ। ଧନ ସମ୍ପଦ ହେଉ ବା କୌଣସି ରୋଗ ଋଣ ହେଉ ବା ଯେକୌଣସି ସମସ୍ୟା ହେଉ, ଏହାକୁ ଧାରଣ କଲେ ଶୁକ୍ର ସନ୍ତୁଷ୍ଟ ରହିଲେ ସବୁକିଛି ଆପଣଙ୍କର ପରିବର୍ତ୍ତନକୁ ଆସିଥାଏ। ତେଣୁ ଶୁକ୍ରଙ୍କ ପାଇଁ ଷଡ଼ମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆଜି ଟିକେ ଆପଣ ସାବଧାନ ରହିବା ଆବଶ୍ୟକ ଅଛି। ଆଉ ଖାଲି ସାବଧାନ ରହିଲେ ହେବ ନାହିଁ, ଧୈର୍ଯ୍ୟର ସହିତ ରହିବା ଆବଶ୍ୟକ ଅଛି। କିଛି କରିବା ପୂର୍ବରୁ ଭାବିଚିନ୍ତି କରିବା ଦରକାର। ଅଯଥା ପାଟି ତୁଣ୍ଡ କଳି ଝଗଡ଼ାରେ ଆଜି ପଶନ୍ତୁ ନାହିଁ, କାରଣ ଆଜି ଆପଣ କାମରେ ଏମିତି କିଛି ବି କହିଦେଇ ପାରନ୍ତି ଯାହା ପାଇଁ ପୁଣି ଥରେ ଭାବିବାକୁ ପଡ଼ିବ। ତେଣୁ ଏସବୁରୁ ଦୂରେଇ ରୁହନ୍ତୁ। କୌଣସି ଯୋଜନାବଦ୍ଧ ମଧ୍ୟ ରହିପାରନ୍ତି। ଲଭ୍ ରିଲେସନରେ ଅଯଥା ଝଗଡ଼ା ପାଟି ତୁଣ୍ଡ ହୋଇପାରେ। ଯଦି ବି ସିଙ୍ଗଲ ଥିଲେ ରିଲେସନସିପ୍ରେ ଆସିବା ପାଇଁ ସମୟ ଆସିନାହିଁ। ମନି କ୍ୟାରିୟର କ୍ଷେତ୍ରରେ ସଫଳତା ଅବଶ୍ୟ ମିଳିବାର ଯୋଗ ଦେଖାଦେଉଛି। ଯଦି ଚାକିରି କିମ୍ବା ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା କରିଥିଲେ ଏଥିରେ ମଧ୍ୟ ବହୁ ବିଳମ୍ବିତ ହେବାର ଯୋଗ ଦେଖାଦେବ। କେୟାରଫୁଲ୍ ରୁହନ୍ତୁ। କୌଣସି ବଡ଼ ଲୋକଙ୍କ ଠାରୁ କିଛି ଉପଦେଶ ନିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିନ୍ତୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ମୋର ପ୍ରିୟ ମିଥୁନ ରାଶି, ଯେହେତୁ ଆପଣଙ୍କର ଦିନ ଆଜି ଭଲ କହୁନି, ଆଜି ଆପଣ ଅସମ୍ମାନିତ ହୋଇପାରନ୍ତି, କେହି ଆପଣଙ୍କୁ ଅସମ୍ମାନ କରିପାରେ। ତେଣୁ ଆଜି ନୀରବ ରହିଯାଆନ୍ତୁ, ସାବଧାନ ଟିକେ ରୁହନ୍ତୁ। ଏଇ ମିଥୁନ ରାଶି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି କିଏ ନା ବୁଧ। ବୁଧଙ୍କର କାରକତ୍ୱ ବିଷୟରେ ଆଗେ ଜାଣନ୍ତୁ, କାହିଁକି ଆପଣ ଆଜି ଦୁର୍ଦିନ ଅବସ୍ଥାରେ ରହିଛନ୍ତି। ସମସ୍ତଙ୍କ କଥା କହୁନାହିଁ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆଉ କିଛି ବ୍ୟକ୍ତି ଅଛନ୍ତି ଯେମିତିକି ପୁରା ତଳେ ପଡ଼ିଯାଇଛନ୍ତି, ସମ୍ମାନ ହାନି ହେଇଛି, ଶତ୍ରୁ ବୃଦ୍ଧି ହେଇଛି, ମାନବିକତା ନାହିଁ, ଦୁର୍ବଳ ହୋଇପଡ଼ିଛନ୍ତି, ଅର୍ଥର ବିନା ଛଟପଟ ହେବା ଏବଂ ସୀମା ପାର ହୋଇଯାଇଛି, ହାତ ଉଧାରି କର୍ଜରେ ମଧ୍ୟ। କିନ୍ତୁ ଆଗେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର କାରକତ୍ୱ କ'ଣ ଆଗେ ଜାଣନ୍ତୁ।
ବନ୍ଧୁ ମିତ୍ର, ମାତୁଳ ବର୍ଗ, ଜ୍ଞାନ ବିବେକ ତଥା ବିଚାର ସମ୍ମତ ବୁଦ୍ଧିମତ୍ତା, ବାକ ଶକ୍ତି, ଭକ୍ତି, ଶାନ୍ତି, ମୁକ୍ତା, ଶୂଦ୍ର ଜାତି, ଉଦର ମାନେ ଉତ୍ତର ଦିଗ, ଶିଳ୍ପ, ଗଣିତ ଆଦି ଶାସ୍ତ୍ର, ବ୍ୟାଙ୍କିଂ, ହିସାବ ରକ୍ଷକ, ହିସାବ ନିରୀକ୍ଷଣ, କର୍ମ ନିଯୁକ୍ତି ପ୍ରଭୃତି ଇଏ ସବୁ ହେଉଛି ବୁଧଙ୍କ କାରକତ୍ୱ। ତେଣୁ ଇଏ ସବୁ ବର୍ତ୍ତମାନ ଏମିତି ସମସ୍ୟା ପ୍ରାୟ କେତେ ମିଥୁନ ରାଶି ବ୍ୟକ୍ତିମାନଙ୍କର ବନ୍ଧୁ ସମ୍ପର୍କ ନାସ୍ତି, ଅର୍ଥ ନାସ୍ତି, ସବୁ ପ୍ରକାର କାରକତ୍ୱ ମାନେ ମାଡ଼ି ଆସିଛି। ତାମାନେ ଏସବୁ ରନିଂ ନାହିଁ ମାନେ ବୁଧ ଆପଣଙ୍କର ବହୁ ନିଚରେ ଅଛନ୍ତି। ତେଣୁ ସେହିପରି ଜିହ୍ୱା, କଣ୍ଠନଳୀ, ଅନ୍ତର୍ନଳୀ, ଶରୀର ଅଧଭାଗ, ମୁଣ୍ଡ ବୁଲାଇ ଦେବା, ମୁଣ୍ଡ ବ୍ୟଥା ହେବା, ସ୍ମୃତି ଭ୍ରଂଶ, ବାକ ଶକ୍ତିହୀନତା ଅର୍ଥାତ୍ କିଛି କଥା ମନରେ ନ ରହିବା ଓ ଅସ୍ଥିରତା ସହିତ ବାତ, ପିତ୍ତ, କଫାଦି ଯୋଗୁଁ ତ୍ରିଦୋଷ ଜନିତ ପୀଡ଼ା ମଧ୍ୟ ଭୋଗ କରିବାକୁ ହେଇଥାଏ। ତେଣୁ ଏ ଶୁକ୍ର ଯେହେତୁ ସନ୍ତୁଷ୍ଟ ଯେଉଁମାନଙ୍କର ଥିବ, ଏସବୁର କିଛି ପ୍ରଭାବ ପଡ଼ିବ ନାହିଁ। ଶୁକ୍ର ଯଦି ସନ୍ତୁଷ୍ଟ ନାହାନ୍ତି ବା ନୀଚ ହୋଇଛନ୍ତି, ତେଣୁ ଆପଣଙ୍କ ଉପରେ ଏହାର କିଛି ବି ଗୋଟିଏ ଅଂଶ ଆପଣ ଦେଖିବାକୁ ପାଇପାରିବେନି, ଭଲ ଜିନିଷ ପାଇପାରିବେନି, ମନ୍ଦ ଜିନିଷ ଉପରେ ଗତି କରିବ। ତେଣୁ ଶୁକ୍ର ସର୍ବପ୍ରଥମେ ସନ୍ତୁଷ୍ଟ ରହିଲେ ଆପଣଙ୍କର ଯାଇକି ଭାଗ୍ୟ ପରିବର୍ତ୍ତନ ହେବ। ଆଗେ ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଆପଣ ଉଦ୍ୟମ ଜାରି ରଖନ୍ତୁ। ମିଥୁନ ରାଶି ବ୍ୟକ୍ତିମାନେ, ମିଥୁନ ରାଶିର ବ୍ୟକ୍ତିମାନେ ଜୀବନରେ ଏତେ ତା ପତନ ଭିତରେ ଅଛନ୍ତି, ଏହାକୁ ସଜାଡ଼ିବା ନିମିତ୍ତ ଆପଣଙ୍କ ରାଶିର ଅଧିପତି ଗ୍ରହ ଯେହେତୁ ହେଉଛନ୍ତି ବୁଧ, ବୁଧଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଏହାକୁ ଚାରିମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରନ୍ତୁ। ଚାରିମୁଖୀ ରୁଦ୍ରାକ୍ଷର ସାକ୍ଷାତ ବ୍ରହ୍ମା ଅଟନ୍ତି। ବିଦ୍ୟା, ଆଧ୍ୟାତ୍ମିକ ଜ୍ଞାନ ଶକ୍ତି, ସନ୍ତାନ ପ୍ରାପ୍ତି, ସ୍ମରଣ ଶକ୍ତି ପାଇଁ ଏ ରୁଦ୍ରାକ୍ଷର ପୂର୍ଣ୍ଣ ସଫଳତା ପ୍ରଦାନ କରିଥାଏ। ସାକ୍ଷାତକାର ପରୀକ୍ଷାରେ ସଫଳତା, ସାମାଜିକ ପ୍ରତିଷ୍ଠାରେ ଉପଯୁକ୍ତ ହେଇଥାଏ ଏହି ରୁଦ୍ରାକ୍ଷର ପାଇଁ। ତେଣୁ ଏ ରୁଦ୍ରାକ୍ଷର ଯଦି ଆପଣମାନେ ଧାରଣ କରୁଛନ୍ତି, ଅବଶ୍ୟ ବୁଧ ସନ୍ତୁଷ୍ଟ ହେବେ, ଧୀରେ ଧୀରେ ପରିବର୍ତ୍ତନ ହେବ। ମହାବାତ୍ୟା ଯେଉଁ ଆପଣଙ୍କ ଜୀବନରେ ଆସିଛି ତାହା ଦୂରୀଭୂତ ହେବ। ଯାହା ଭୋଗିଛନ୍ତି, ଯାହା ନଷ୍ଟ ହେଇଛି, ସେସବୁ ଧୀରେ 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 ଆପଣଙ୍କର ପୂର୍ଣ୍ଣାଙ୍ଗ ନିଶ୍ଚିତ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ତେଣୁ ସମସ୍ତେ ଆପଣଙ୍କର ଆଜି ଶତ୍ରୁ ହେଇଯିବାର ଯୋଗ କହୁଛି। ସବୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ଯାଇପାରେ, ଆପଣଙ୍କ ସହିତ କେହି ଧୋକା ଦେଇପାରେ, ଆପଣଙ୍କ ପଛପଟରେ କିଏ ଛୁରୀ ଭୁସିଲା ପରି କାର୍ଯ୍ୟ କରିପାରନ୍ତି, କୌଣସି ଜିନିଷକୁ ସବୁଦିନ ପାଇଁ ଆପଣ ଶେଷ କରିପାରନ୍ତି। ଆଜି ଆପଣ ଥକାପଣ, ନର୍ଭସପଣ ହେଲା ପରି ଲାଗୁଛନ୍ତି। ଲଭ୍ ରିଲେସନରେ ବ୍ରେକଅପ୍ ହେଇପାରେ, ଲାଇଫ୍ ପାର୍ଟନର ମଧ୍ୟ ଆପଣଙ୍କ ସହିତ ଯୁକ୍ତିତର୍କ କରି ମନମାଳିନ୍ୟ ଘଟିପାରେ। ତେଣୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ରହିବ। ତେଣୁ ଆପଣଙ୍କ ପାଇଁ ଦିନ ଆଦୌ ଠିକ୍ ନାହିଁ। କିଛି ନାହିଁ କିଛି ଗୋଟେ ଆଜି କାର୍ଯ୍ୟକ୍ରମର ବାଧାପ୍ରାପ୍ତ ବା ଶେଷ ହେବାର ଯୋଗ ଦେଖାଦେଉଛି। ଆପଣଙ୍କୁ ଲାଗିବ ଆପଣଙ୍କ ଲାଇଫରେ ବୋଧେ ଏଇଠି ସବୁକିଛି ପରିସମାପ୍ତି ହେଇଗଲା। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ଯାହାକି କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି କାର୍ଯ୍ୟରେ ବାଧା ଲାଗିବା ସହିତ କାର୍ଯ୍ୟ ନିଶ୍ଚିତ ଭାବରେ ହାନି ହୋଇପାରେ। ତେଣୁ କେୟାରଫୁଲ୍ ଭାବରେ ଆଜି ସମୟ ନିଅନ୍ତୁ, କାହାରି ସହିତ ଦ୍ୱନ୍ଦ୍ୱ କଳି କରନ୍ତୁ ନାହିଁ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ, ଯାନବାହନ ପ୍ରତି ମାନେ ସତର୍କ ରୁହନ୍ତୁ। ତେବେ ମୋର କହିବାର କଥା, ଏଇ କର୍କଟ ରାଶି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କର କାରକତ୍ୱ ବିଷୟରେ ଆପଣ ଜାଣନ୍ତୁ। ଚନ୍ଦ୍ର ଠିକ୍ ରହିଲେ ଆପଣଙ୍କ ଭାଗ୍ୟ ସବୁ ଠିକ୍ ରହିଥାଏ। ଚନ୍ଦ୍ର ଯଦି ମାନେ ଠିକ୍ ନଥାନ୍ତି, ଆପଣଙ୍କ ଉପରେ ପ୍ରଭାବ ନଥାଏ, ଠିକ୍ ପ୍ରଭାବ ନଥାଏ, ତାହେଲେ ଆପଣ ବିଭିନ୍ନ ପ୍ରକାର ସମସ୍ୟାରେ, ଯେମିତି ଫନି ବାତ୍ୟା ଆସିଲା ପରି ଆପଣଙ୍କ ଜୀବନରେ ସବୁ ବିପର୍ଯ୍ୟିତ ହୋଇଥାଏ। ଧାର, କରଜ, ଋଣ, ରୋଗ ଏସବୁର ସମସ୍ୟା ଅଟୋମେଟିକ୍ ହେଇଯାଇଥାଏ। ତେଣୁ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କର କାରକତ୍ୱ କ'ଣ ଦେଖନ୍ତୁ। ମନ, ଚିତ୍ତ, ବୁଦ୍ଧି, ମାତୃବର୍ଗ, ଧନ, ରାଜପ୍ରସାଦ, ଆମୋଦ, ବୈଶାସ ମାନେ ବୈଶ୍ୟ ଜାତି, ସ୍ତ୍ରୀ ବର୍ଗ, ଶୁକ୍ଳବର୍ଣ୍ଣ, ଚନ୍ଦ୍ରକାନ୍ତ ମଣି, ବାୟୁକୋଣ, ଶୁଭ ପଟବସ୍ତ୍ର, ଚିକିତ୍ସା ଶାସ୍ତ୍ର, ଗଳା, ଉଦର, ବକ୍ଷ, ମୂତ୍ରାଶୟ, ବାତ, କଫ, ଉଦରମୟ, ପାଳିଜର ପ୍ରଭୃତି ଚନ୍ଦ୍ରଙ୍କ ପାଇଁ ମଧ୍ୟ ହୋଇଥାଏ। ଆଉ କିଛି ଭଲ କଥା ଯାହା କହିଲି ସେ ମଧ୍ୟ ଚନ୍ଦ୍ରଙ୍କ ପାଇଁ ହୋଇଥାଏ। ତେଣୁ ଭଲ ଯେହେତୁ ନାହିଁ, ଜାଣନ୍ତୁ ଆପଣଙ୍କର ଚନ୍ଦ୍ର ନିଶ୍ଚିତ ନୀଚ ପ୍ରଭାବରେ ରହିଛନ୍ତି, ଯାହାର ପ୍ରଭାବରେ ଆପଣଙ୍କର ଜୀବନ ବିପର୍ଯ୍ୟିତ ହୋଇଛି। ଏହାକୁ ସଜାଡ଼ିବା ପାଇଁ ହେଲେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ଯେହେତୁ ଚନ୍ଦ୍ର, ଏଇ ଚନ୍ଦ୍ରମାଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଉଛି ଦୁଇମୁଖୀ ରୁଦ୍ରାକ୍ଷର। ଏଇ ଦୁଇମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ଯେହେତୁ ଚନ୍ଦ୍ର, ଏହାକୁ ଧାରଣ କଲେ ଶିବ ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ଏ ରୁଦ୍ରାକ୍ଷର ଧାରଣ କଲେ କର୍କଟ ରାଶି ବ୍ୟକ୍ତିମାନେ ବହୁ ଉତ୍ତମ ଫଳ ସେମାନଙ୍କୁ ମିଳିଥାଏ, ଭାଗ୍ୟର ଅବଶ୍ୟ ପରିବର୍ତ୍ତନ ହୋଇଥାଏ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଏଇ କର୍କଟ ରାଶି ବ୍ୟକ୍ତିମାନେ ଦୁଇମୁଖୀ ରୁଦ୍ରାକ୍ଷରଟି ଧାରଣ କରନ୍ତୁ, ତାପରେ ଦେଖିବେ ଆପଣଙ୍କର ଯାହା ଯାହା ସମସ୍ୟା ଧୀରେ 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 ପରିବର୍ତ୍ତନ ହେବ। ଆଉ ଯେମିତି ଘର ଉଜୁଡ଼ା ଘର ସଜଡ଼ା ହୁଏ, ଯେମିତି ଆପଣଙ୍କ ଜୀବନରେ ଯେଉଁ ଝଡ଼ ଆସିଛି ତାହା କିପରି ଯିବ, ସେ ବଳେ ବଳେ ହୋଇଥାଏ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର କାର୍ଡ଼ ଆସିଛି, ଦ ଷ୍ଟାର କାର୍ଡ଼। ଷ୍ଟାର କହିଲେ ଗୋଟେ ପ୍ରମୋସନର କାର୍ଡ଼ ଅଛି। ତେଣୁ ଇଏ ଶନିଙ୍କର କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଶନି ଯାହା ବି ଜୀବନରେ ଦିଅନ୍ତି ଧୀରେ ଧୀରେ ଦିଅନ୍ତି, ଯେତେବେଳେ ଦିଅନ୍ତି ବହୁତ ମାପି ଚୁପି ଦିଅନ୍ତି। ଆଉ କେତେବେଳେ ଦିଅନ୍ତି ନା, ଯେତେବେଳେ ଆପଣଙ୍କୁ ପୁରା ଧାର୍ମିକ, ପୁରା ସତ୍ୟବାଦୀ ହୋଇ ଆପଣଙ୍କ ଉପରେ ଏମିତି କିଛି ଜିନିଷ ଥାଏ ଯାହାକୁ ଆପଣ ଦେଖେଇ ହେଉଛନ୍ତି, ଏମିତି କିଛି ମିଛ ବା ଭୁଲ ଆପଣଙ୍କ ଉପରେ ନାହିଁ, ସେତେବେଳେ ଯାଇକି ଶନି ଆପଣଙ୍କୁ କିଛି ପ୍ରାପ୍ତି କରିଥାନ୍ତି। ନ୍ୟାୟ ପଥରେ ରହିବେ, ସମସ୍ତଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କ ସହିତ ମାନେ ଭଲ ସଦ୍ଭାବ ରହିବ, ଆଉ ଅସତ ପଥକୁ ଗତି କରିବେ ନାହିଁ।
ତେବେ ଯାଇକି ଶନି ଆପଣଙ୍କ ଉପରେ କୃପା ଦୃଷ୍ଟି ନିଶ୍ଚିତ ରଖିବେ। କାରଣ ଦ ଷ୍ଟାର କାର୍ଡ଼ ମାନେ ବହୁତ ପଜିଟିଭ ଅନୁଭବ କରିବେ, ବହୁତ ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଲାଗିବ ଯେମିତି ଆପଣ ବହୁତ ଦିନ ପରେ କିଛି ଆଜି ଗୋଟେ ଶାନ୍ତି ଅନୁଭବ କରୁଛନ୍ତି। ଏ ସମୟରେ ବା ଆଜି ଆପଣଙ୍କର ଯାହା ବି ପରିବର୍ତ୍ତନ ହେବ, ଆପଣ ତାକୁ ମାନି ନେବେ, କାରଣ ଆପଣ ଜାଣିଛନ୍ତି ଯେ ଭଗବାନ ୟୁନିଭର୍ସ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନଙ୍କ ଉପରେ ଆପଣଙ୍କର ମାନେ ଭରସା ଆହୁରି ବଢ଼ିଯିବ। ଆପଣ ଅନୁଭବ କରିପାରିବେ ଯାହା ଈଶ୍ୱର କରନ୍ତି ମୋ ପାଇଁ, ପ୍ରଥମରୁ କଷ୍ଟ ହେଲେ ମଧ୍ୟ ଆଗକୁ ବହୁତ ଭଲ ହେବ। ଲୋକମାନଙ୍କୁ ଲାଗିପାରେ କି ଆପଣ ଏବେ ବଦଳିଗଲା ପରି ଲାଗୁଛନ୍ତି। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ ଆଗକୁ ଆପଣଙ୍କ ଲାଇଫରେ ବହୁତ ଅପରଚ୍ୟୁନିଟି ଆସିବ, ବହୁତ ଆପଣ ନିଜେ ସମ୍ଭାଳି ବି ପାରିବେନି, କିନ୍ତୁ ଭଲ ସମୟ, ଭଲ ଦିନ ଆଗକୁ ଆସୁଛି ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ତେଣୁ ଆପଣ ଆଜି ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ଆଜି ଆପଣଙ୍କର ଭୋଗ ବିଳାସ, ଶାନ୍ତି ଏସବୁ ଆପଣଙ୍କୁ ପ୍ରାପ୍ତି ମିଳିବ। ଆଜି ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ ଅଛି ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ଏଇ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ ଯଦି କହିବି, ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି। କିନ୍ତୁ ରବିଙ୍କର କାରକତ୍ୱ କ'ଣ ସେ ବିଷୟରେ ଆପଣ ଟିକେ ଜାଣିବା ଆବଶ୍ୟକ ଅଛି। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହଙ୍କର କାରକତ୍ୱ ନିର୍ଣ୍ଣୟ ଏକାନ୍ତ ସ୍ମରଣୀୟ ବିଷୟ। ଏହାକୁ ଆପଣମାନେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ରବିଙ୍କର କାରକତ୍ୱ ହେଉଛି ଆତ୍ମା, ପିତୃଦୟା, ଉଦାର ଗୁଣ, ଆରୋଗ୍ୟ, ଭାସ୍କର ଦିଚ୍ଛେଦ ମାନେ ଭାସ୍କରାଦିଚ୍ଛେଦ ଏବଂ ଅତଏବ ନିରଗତା, ଶାନ୍ତି। ଇଏ ହେଉଛି ରବିଙ୍କର ମୁଖ୍ୟ ଜିନିଷ। ଏଇ ଧନ, କୀର୍ତ୍ତି ଓ ସୌନ୍ଦର୍ଯ୍ୟ ପ୍ରଭୃତି ଆଧିପତି ଶାସନ କ୍ଷତ୍ରିୟ ଜାତି ରବି। ତାମ୍ର, ମାଣିକ୍ୟ, ପୁଷ୍ପବର୍ଗ, ପୂର୍ବ ଦିଗ, ନଖ, ଦନ୍ତ, ଚର୍ମ, ରକ୍ତ, ବର୍ଣ୍ଣ, ବସ୍ତ୍ର, ବ୍ୟବହାର ଶାସ୍ତ୍ର, ମସ୍ତିଷ୍କ, ଚକ୍ଷୁ, ମୁଖ, ହୃଦ ରୋଗ, ବିଷଚୁକା, ଜ୍ୱର, ପିତାଧିକା କାରଣ ମାନେ ପିତାଧିକ କାର ସମୂହ, ଏସବୁ ରବିଙ୍କ ପାଇଁ ହୋଇଥାଏ। ରବିଙ୍କ ପାଇଁ ଯଦି ଉଚ୍ଚରେ ରହିଲେ ବହୁତ ଭଲ ଫଳ ଆପଣଙ୍କୁ ସବୁବେଳେ ମିଳୁଥାଏ। ଯଦି ନିଚତ୍ୱ ରହିଲେ ଛାତିର ଯନ୍ତ୍ରଣା, ପେଟର ଯନ୍ତ୍ରଣା, ମଥାର ଯନ୍ତ୍ରଣା, ରକ୍ତ ବିକାର, ବିଭିନ୍ନ ପ୍ରକାର ସବୁ ସମସ୍ୟା ଆପଣଙ୍କ ଠାରେ ଦେଖାଦେଇଥାଏ। ଏସବୁ ଦେଖାଦେବାର ମୂଳ କାରଣ କ'ଣ ନା ରବି ତାମାନେ ନିଚସ୍ଥ ରହିଛନ୍ତି। ଯେଉଁମାନେ ଭଲରେ ଅଛନ୍ତି, ଅଭାବ ନାହିଁ, ଚିନ୍ତା ନାହିଁ, ରବି ସେମାନଙ୍କ ପାଇଁ ଭଲ ଫଳ ଦେଇଛନ୍ତି, ଯାହାକି ଧନ, କୀର୍ତ୍ତି, ସୌନ୍ଦର୍ଯ୍ୟତା ସେମାନଙ୍କୁ ମିଳିଥିବ। ଆଉ ଯେଉଁମାନେ ଏହା ଭିତରେ ନାହାନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ନଖ, ଦନ୍ତ, ଚର୍ମ, ରକ୍ତ, ଏସବୁ ଚକ୍ଷୁ ବା ହୃଦରୋଗ, ଏସବୁ ଉପରେ, ପିତାଧିକ ରୋଗ, ଏସବୁ ଉପରେ ଆପଣଙ୍କର ପ୍ରଭାବ ପଡ଼ିଥାଏ। ତେଣୁ ଏ ରବିକୁ ସନ୍ତୁଷ୍ଟ କରିବା ଆପଣଙ୍କର ମୁଖ୍ୟ କର୍ତ୍ତବ୍ୟ। ରବିକୁ ସନ୍ତୁଷ୍ଟ କରିବା ପାଇଁ ହେଲେ ଏକମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରିବା ଆବଶ୍ୟକ ଅଛି। ଏକମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ରବି। ଏଇ ରବି ଏକମୁଖୀ ରୁଦ୍ରାକ୍ଷର ସାକ୍ଷାତ ଶିବ ପରତି ଅଟନ୍ତି। ଏହାକୁ ଧାରଣ କଲେ ବ୍ରହ୍ମହତ୍ୟା ଦୋଷରୁ ପାପୀକୁ ମୁକ୍ତି ମିଳିଥାଏ। ତେଣୁ ସିଂହ ରାଶି ବ୍ୟକ୍ତିମାନେ ଏହାକୁ ଧାରଣ କଲେ ବହୁ ଫଳ ନିଶ୍ଚିତ ପ୍ରାପ୍ତି ହୋଇଥାଏ ଆଉ ଜୀବନର ଉନ୍ନତି ସୀମାରେ ପହଞ୍ଚିବାକୁ ସହଜ ହୋଇଥାଏ। ସେମାନେ ନିଶ୍ଚିତ ଭାବରେ ଯାହା କର୍ମ ଅକର୍ମ କରିଥାନ୍ତି ମୁକ୍ତି ହେଇଯାଆନ୍ତି ଆଉ ଭଗବାନ ତାଙ୍କ ଭାଗ୍ୟକୁ ଧୀରେ ଧୀରେ ପୁଣି ପରିବର୍ତ୍ତନକୁ ଆଣିଥାନ୍ତି। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଯେଉଁ ପରିସ୍ଥିତିରେ ଆପଣ ଗତି କରୁଛନ୍ତି ତା ଏତେ ଖରାପ ନୁହଁ, କିନ୍ତୁ ଆପଣ ନିଜକୁ ନିଜ ଭାବୁଛନ୍ତି ମୁଁ ବହୁତ ଖରାପ ପରିସ୍ଥିତିରେ ରହୁଛି। କଥାରେ ଅଛି, ଆପଣ ଯେତେ ନେଗେଟିଭ୍ ଚିନ୍ତାଧାରା ମନ ଭିତରକୁ ଆମନ୍ତ୍ରଣ କରିବେ, ସେତେ ସେଇ ନେଗେଟିଭ୍ର ପରିଭାଷା କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କ ଭିତରେ ପ୍ରବେଶ କରିବ। ଯେତେ ଆପଣ ଭଲ ଚିନ୍ତାଧାରାକୁ ସ୍ୱାଗତ କରିବେ, ସେତେ ଆପଣଙ୍କୁ ସବୁବେଳେ କେବଳ ଭଲ ମାନେ କଥା ଆପଣଙ୍କ ପାଖକୁ ଆସିବ। କାହିଁକିନା ଏଇ ନେଗେଟିଭ୍ କଥା ଭାବି ଭାବି ଆପଣଙ୍କ ଚତୁଃପାର୍ଶ୍ୱରେ ଗୋଟେ ନେଗେଟିଭ୍ର ପାହାଡ଼ ନିର୍ମାଣ କରିସାରିଲେଣି। ତେଣୁ ଏହାକୁ ମନରୁ କାଢ଼ି ଦିଅନ୍ତୁ। ସବୁବେଳେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଈଶ୍ୱରଙ୍କର ସଂସାର, ଈଶ୍ୱର ସବୁକିଛି ଦେଇଛନ୍ତି, ରହିବା ପାଇଁ ବାସଗୃହ, ଖାଇବା ପାଇଁ ଅନ୍ନ ବସ୍ତ୍ର ସବୁ ହିଁ କିଛି ପ୍ରଦାନ କରିଛନ୍ତି ଈଶ୍ୱର। ଯାହା ହିଁ କରିବେ ଈଶ୍ୱର ହିଁ କରିବେ। ଈଶ୍ୱରଙ୍କର ଉପରେ ଆପଣ ନିଶ୍ଚିତ ସବୁକିଛି ଛାଡ଼ନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ବହୁତ ତା ନହେଲେ ଆପଣ ବହୁତ ଚିନ୍ତାଗ୍ରସ୍ତ ରହିବେ, ଚିନ୍ତାର ପ୍ରେସର ସ୍ୱାସ୍ଥ୍ୟ ଉପରେ ପଡ଼ିବ। ନିଜ ସହିତ କିଛି ସମୟ ବିତାନ୍ତୁ, ଏକୁଟିଆ କିଛି କଥାକୁ ଚିନ୍ତା କରନ୍ତୁ, ନିଜ ଅନ୍ତରର କଥାକୁ ଶୁଣନ୍ତୁ। ଆପଣଙ୍କୁ ସେଥିରୁ ଗାଇଡାନ୍ସ ମିଳିଯିବ, ଭଗବାନଙ୍କ ଉପରେ ଭରସା ନିଶ୍ଚିତ ଭାବରେ ବଢ଼ିଯିବ। ତେଣୁ ଲଭ୍ ପ୍ରେମୀମାନଙ୍କ ପାଇଁ ଯଦି ମୁଁ କହିବି, ଏଇ ଯେଉଁ ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ରିଲେସନରେ ବହୁତ କଳି ଝଗଡ଼ା ଦେଖାଦେବ, ଅଯଥା କଳି ଝଗଡ଼ା ଚାଲିବ, ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ପରସ୍ପରକୁ ସମୟ ଦେଇପାରିବେ ନାହିଁ। ଚିନ୍ତା କରନ୍ତୁ, ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନିଅନ୍ତୁ, ଦେଖିବେ ସବୁ ସମସ୍ୟା ଅଟୋମେଟିକ୍ ସମାଧାନ ହେଇଯିବ। ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଏ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ମନରେ କିଛି ହିଂସା, ଦ୍ୱେଷ, ଅହଙ୍କାର ଭାବ ସୃଷ୍ଟି ହେବ, ସେଥିପ୍ରତି ଆପଣ ଟିକେ ସଜାଗ ରହିବା ଆବଶ୍ୟକ ଅଛି। ଏଇ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ କାହିଁକି ତୋଫାନର ଝଡ଼ ମାଡ଼ି ଆସିଛି? କାହିଁକି ଆପଣ ଆଜି ବିଦେଶ ଯାତ୍ରାରେ ରହୁଛନ୍ତି? କାହିଁକି ଆଜି ଆପଣ ଗୃହ ପରିତ୍ୟାଗ କରୁଛନ୍ତି? କାହିଁକି ଅଭାବ ଅନାଟନ, ଋଣ, ଧାର କର୍ଜର ଗୋଟେ ସୁଅ ଛୁଟି ଚାଲିଛି? ଏହାର ମୂଳ କାରଣ କ'ଣ ନା ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର କାରକତ୍ୱ ବିଷୟରେ ଆପଣ କିଛି ଜାଣୁନାହାନ୍ତି। ଜାଣନ୍ତୁ, ବନ୍ଧୁ, ମିତ୍ର, ମାତୁଳ ବର୍ଗ, ଜ୍ଞାନ, ବିବେକ ତଥା ବିଚାର ସମ୍ମତ ବୁଦ୍ଧିମତ୍ତା, ବାକ୍ ଶକ୍ତି, ଭକ୍ତି, ଶାନ୍ତି, ମୁକ୍ତା, ଶୂଦ୍ର ଜାତି, ଏ ହେଉଛି ବୁଧଙ୍କର କାରକତ୍ୱ। ଏସବୁ ଆପଣଙ୍କ ପାଖରେ ଭାବଦସ୍ତ ରହୁନାହିଁ। ଯଦି ରହୁନାହିଁ, କାହିଁକି ରହୁନାହିଁ ନା ବୁଧଙ୍କ କାରଣରୁ ରହୁନାହିଁ। ଏସବୁ ବୁଧଙ୍କର ପ୍ରିୟ ରହିବା ଆବଶ୍ୟକ ଅଛି। ଶୂଦ୍ର ଜାତି, ଉଦର ଦିଗ, ଶିଳ୍ପ, ଗଣିତାଦି ଶାସ୍ତ୍ର, ବ୍ୟାଙ୍କିଂ, ହିସାବ ରକ୍ଷକ, ହିସାବ ନିରୀକ୍ଷକ, କର୍ମ ନିଯୁକ୍ତି, ମାନେ ଏଇସବୁ ଦିଗରେ ଚାକିରି ଯଦି ଯେଉଁମାନେ ଯୋଗାଯୋଗ କରିଥାନ୍ତି, ଶୁଭ ଫଳ ସେମାନଙ୍କୁ ହୋଇଥାଏ। କାହିଁକି ହେଉନାହିଁ, ଏ କଥାକୁ ଆପଣ ଜାଣି ରଖନ୍ତୁ। ଜିହା, କଣ୍ଠନଳୀ, ଅନ୍ତର୍ନଳୀ, ଶରୀର ଅର୍ଦ୍ଧଭାଗ, ମୁଣ୍ଡ ବୁଲେଇବା, ମୁଣ୍ଡ ବ୍ୟଥା, ସ୍ମୃତି ଭ୍ରଂଶ, ବାକ୍ ଶକ୍ତିହୀନତା, ଏସବୁ ଆପଣଙ୍କ ଠାରେ ଦେଖିବାକୁ ମିଳୁଛି। କାହିଁକି ହେଉଛି ନା ଏଇ ବୁଧଙ୍କର କାରକତ୍ୱ ପାଇଁ ହେଉଛି। ତେଣୁ ମୋର କହିବାର କଥା, ଏଇ ବୁଧଙ୍କୁ ସନ୍ତୁଷ୍ଟ କରିବା ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। କନ୍ୟା ରାଶିର ସ୍ୱାମୀ ହେଲେ ବୁଧ, ରୁଦ୍ରାକ୍ଷର ହେଲା ଚାରିମୁଖୀ। ଏଇ ଚାରିମୁଖୀ ରୁଦ୍ରାକ୍ଷ ସାକ୍ଷାତ ଆପଣଙ୍କର ବ୍ରହ୍ମା ସ୍ୱରୂପ ଅଟନ୍ତି। ତେଣୁ ଏଇ ରୁଦ୍ରାକ୍ଷରକୁ ଧାରଣ କଲେ କ'ଣ ହେବ ନା ବିଦ୍ୟା, ବୁଦ୍ଧି, ଆଧ୍ୟାତ୍ମିକ, ସନ୍ତାନ ପ୍ରାପ୍ତି, ସ୍ମରଣ ଶକ୍ତି, ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ, ଯାହାଫଳରେ କି ଆପଣ ସବୁ ଦିଗରୁ ସମସ୍ୟା ସମାଧାନ କରି ଆପଣଙ୍କ ଲକ୍ଷ୍ୟ ପଥରେ ଆପଣ ବିଜୟ ହାସଲ କରିପାରିବେ। ତେଣୁ ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର କାରକତ୍ୱକୁ ପରିବର୍ତ୍ତନ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଏଇ ଚାରିମୁଖୀ ରୁଦ୍ରାକ୍ଷରଟି ଧାରଣ କରନ୍ତୁ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫାଇଭ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ତେଣୁ ଆପଣ ଆଜି କୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆଜି ଆପଣ ଫେଲୁଅର ହେବେ। ଆପଣଙ୍କ ପାଖରେ ସତ୍ୟତାର ଅଭାବ ରହିବ। ବନ୍ଧୁମାନଙ୍କ ସହିତ ହେଉ ବା କୌଣସି କାର୍ଯ୍ୟକୁ ନେଇକି ହେଉ, ଆଜି ଯୋଗାଯୋଗର କିଛି ଅଭାବ ଦେଖାଦେବ। ନେଗେଟିଭ୍ କାର୍ଡ଼ ଆସୁଛି। ରିଲେସନସିପ୍ରେ ଆଜି ଆପଣଙ୍କ ଭିତରେ ଯୁକ୍ତିତର୍କ ହେଇପାରେ କୌଣସି କଥାକୁ ନେଇକି। କାହାକୁ ଜୀବନର ଏଇଭଳି ପରିସ୍ଥିତି କାହିଁକି ଆସେ ନା କାହା ସହ ଆଫେୟାରରେ ଯଦି କୌଣସି ବ୍ୟକ୍ତି ରହୁଛନ୍ତି, ସିଙ୍ଗଲ ଥିବା ବ୍ୟକ୍ତିମାନେ, ସେମାନେ ମଧ୍ୟ ତାଙ୍କଠାରୁ ଆଜି ଦୂରେଇ ଯାଆନ୍ତୁ, କାରଣ ସେ ଆପଣମାନଙ୍କୁ ଅନ୍ଧାରରେ ରଖି କିଛି କାର୍ଯ୍ୟ କରୁଛନ୍ତି। ଆପଣଙ୍କ ସହିତ ସୁସମ୍ପର୍କ ରଖି ଅନ୍ୟମାନଙ୍କ ସହିତ କିଛି ରିଲେସନ୍ ବି ରଖୁଛନ୍ତି। ତେଣୁ ଆପଣଙ୍କୁ ଆଜି କେୟାରଫୁଲ୍ ଭାବରେ ରହିବାକୁ ପଡ଼ିବ, କାହିଁକିନା ଆପଣଙ୍କ ଫେଲୁଅର ହେଇଯାଇପାରନ୍ତି। ଆପଣଙ୍କ ମନ ଭିତରେ ଯୋଗାଯୋଗର ଅଭାବ ଦେଖାଦେବ। ଆଜି ଆପଣ ଚିଟିଂ କିଏ ଆପଣଙ୍କ ସହିତ କରିପାରେ, କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ମନି, କ୍ୟାରିୟର କ୍ଷେତ୍ରରେ ଟେନସନ୍ ନିଶ୍ଚିତ ଭାବରେ ଦେଖାଦେବ, ବଢ଼ିଯିବ। ବ୍ୟବସାୟ କ୍ଷେତ୍ରରେ କାହା ସହ ଯୁକ୍ତିତର୍କ ହେଇପାରେ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ, ଲସ୍ ହେବାର ଚାନ୍ସ ଅଛି। ନିଶା ଦ୍ରବ୍ୟଠାରୁ ଆଜି ଆପଣ ଦୂରେଇକି ରୁହନ୍ତୁ। ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନେ, ଏଇ ତୁଳା ରାଶି ବ୍ୟକ୍ତିମାନେ କେହି ଆପଣଙ୍କ ସହିତ ପ୍ରତାରଣା କରିପାରେ, କେୟାରଫୁଲ୍ ଆଜି ରୁହନ୍ତୁ। କିନ୍ତୁ ତୁଳା ରାଶି ବ୍ୟକ୍ତିମାନେ, କାହିଁକି ଆପଣଙ୍କ ଜୀବନରେ ଅନେକ ଘଟଣା ଦୁର୍ଘଟଣା ମାନ ଉପସ୍ଥିତ ହେଉଛି? ଆପଣ ମନେ ପକାନ୍ତୁ, ଆପଣଙ୍କ ଜୀବନ କାଳରେ କେତେ ଅୟସ କରିଛନ୍ତି, ପୁରା ଆକାଶ ମାର୍ଗରେ ଉଡ଼ିଛନ୍ତି, ବାସନା ଚହଟିଛି, କିନ୍ତୁ ଆଜି ଆପଣଙ୍କ ଠାରୁ କପଡ଼ା ଖଣ୍ଡରେ ମଧ୍ୟ ପରିଷ୍କାର ମିଳିବା କଷ୍ଟ ହୋଇଯିବ। କାହିଁକି ନା ଏଇ ତୁଳାରାଶି ବ୍ୟକ୍ତିଙ୍କର ଅଧିପତି ଗ୍ରହ ହେଉଛନ୍ତି କିଏ ନା ଶୁକ୍ର। ତେଣୁ ମୋର କହିବାର କଥା, ଏଇ ଶୁକ୍ର ଯେହେତୁ ତୁଳାରାଶିର ଅଧିପତି ଗ୍ରହ, ଶୁକ୍ରଙ୍କର କାରକତ୍ୱ କ'ଣ, କାହିଁକି ଆପଣଙ୍କ ଉପରେ ପ୍ରଭାବ ପଡ଼ିଛି, ତାର ପ୍ରଭାବ କିପରି ପରିବର୍ତ୍ତନ ହେବ, ଟିକେ ଧ୍ୟାନ ଦିଅନ୍ତୁ। ଯେମିତିକି ଆପଣଙ୍କ ଭିତରେ ଯେଉଁ ହସ ଖୁସି ଥିଲା, ଝଡ଼ ବତାସ ହତାଶ ମାଡ଼ି ଆସିଲା, ସବୁକିଛି ଆପଣଙ୍କର ଉଲ୍ଟାପାଲ୍ଟା କରିଦେଲା। ଧାର କର୍ଜ ଋଣ ରୋଗ ପାଖରୁ କୋର୍ଟ କଚେରୀ ମାଲି ମକଦ୍ଦମା ଆପଣଙ୍କର ପୁରା ଖଞ୍ଜିଦେଲା, ଆଉ ଯାହାଫଳରେ କି ଆପଣ ସେ ଜାଲରୁ ବାହାରିବା କଷ୍ଟକର ହୋଇଯାଉଛି। ତେଣୁ ମନେ ରଖନ୍ତୁ, ଯାନବାହନ, ଭୂଷଣ, ଅଳଙ୍କାର, ଅଧ୍ୟାପନା, ଶଯ୍ୟା ସୁଖ, ସ୍ତ୍ରୀ ସମ୍ଭୋଗ, ଏସବୁ ଶୁକ୍ରଙ୍କ ମାନେ ଇଚ୍ଛାରୁ ହିଁ ହେଇଥାଏ। ତେଣୁ ଏସବୁରେ ଯେତେବେଳେ ବାଧାପ୍ରାପ୍ତ ହେଉଛି, ଜାଣନ୍ତୁ ଶୁକ୍ର ଆପଣଙ୍କର ନିଚସ୍ଥ ରହିଛନ୍ତି। ତେଣୁ ବାସ୍ତୁ, ଚିତ୍ର, ସଙ୍ଗୀତ, କଳା ସହ ବଶୀକରଣ ଶକ୍ତି, ବ୍ରାହ୍ମଣ ଜାତି, ଯାହାକି ବ୍ୟବହାର ଶାସ୍ତ୍ର, ମୁକ୍ତା, ସ୍ଫଟିକ ଆଦି ଶୁଭ୍ର ବର୍ଣ୍ଣର ମଣି ହେଉଛି ଶୁକ୍ରଙ୍କର ପ୍ରିୟ। ଏହାକୁ ମଧ୍ୟ ଆପଣ ଧାରଣ କରିପାରିବେ। ଶୁକ୍ରଙ୍କର ପଟବାସ୍ତ୍ରେ କାରକ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ବାମହସ୍ତ, ଅଣ୍ଡକୋଷ, ଗୁହ୍ୟଦେଶ, ହୃଦୟ, ନାସାରନ୍ଧ୍ର ତଥା କାର୍ଯ୍ୟହୀନତା, ଧାତୁ ପୀଡ଼ା, ମଧୁମେହ, ଉପଦଂଶ ଭଳି ରୋଗ ମଧ୍ୟ ଶୁକ୍ରଙ୍କ ପାଇଁ ହୋଇଥାଏ। ତେଣୁ ଗର୍ଭକାରକ ମଧ୍ୟ ଶୁକ୍ରଙ୍କ ପାଇଁ ହୋଇଥାଏ। ତେଣୁ ଏସବୁ ଯଦି ଆପଣଙ୍କଠାରେ ପରିଲିଖିତ ହେଉଛି, ଜାଣନ୍ତୁ ଶୁକ୍ର ନିଶ୍ଚିତ ଭାବରେ ଏସବୁର କିଛି କାରକତ୍ୱ ଆପଣଙ୍କ ଉପରେ ପ୍ରଭାବ ରହୁଛି। ତେଣୁ ଏହି ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ତୁଳାରାଶି ବ୍ୟକ୍ତିମାନେ ଏକମୁଖୀ, ମୁଁ ସରି, ଷଡ଼ମୁଖୀ ରୁଦ୍ରାକ୍ଷଟି ଧାରଣ କରନ୍ତୁ। ଷଡ଼ମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏହାକୁ ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ସାକ୍ଷାତ କାର୍ତ୍ତିକେୟଙ୍କର ଏକ ଅଂଶ ଅଟନ୍ତି। ଏହାକୁ ଧାରଣ କଲେ ବ୍ୟବସାୟରେ ତୀକ୍ଷ୍ଣ ବୁଦ୍ଧି, ଲକ୍ଷ୍ମୀ ପ୍ରାପ୍ତି, ଦୁଃଖ ଦାରିଦ୍ରତାରୁ ମୁକ୍ତି, ନେତ୍ର ରୋଗରୁ ମଧ୍ୟ ମୁକ୍ତି ତ୍ରାହି ମିଳିଥାଏ। ଏହାକୁ ଆପଣ ଧାରଣ କଲେ ନିଶ୍ଚିତ ଭାବରେ ଜୀବନର ଗତିପଥ ପରିବର୍ତ୍ତନ ହୋଇଥାଏ। ଆଉ ଆପଣଙ୍କର ଏଇ ଯେଉଁ ସମସ୍ୟା ଘଟିଥାଏ, ସେ ବିଚ୍ଛିନ୍ନ ସମସ୍ୟା ପୁଣି ଆପଣ ଯେମିତି ମହାବାତ୍ୟା ଗଲା ପରେ ଘରକୁ ସଜଡ଼ା ଯାଏ, ଉଡ଼େଇ ଯାଇଥିବା ଛପରକୁ ପୁଣି ସଜଡ଼ା ଯାଏ, ସେମିତି ଆପଣଙ୍କ ଭାଗ୍ୟ ମଧ୍ୟ ସଜଡ଼ା ହୋଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଦ ହାଇ ପ୍ରେଷ୍ଟିଜ୍ କାର୍ଡ଼ ଆସିଛି। ଇଏ କାର୍ଡ଼ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ବହୁତ ଇମୋସନାଲ ଟାଇପ୍ର ଲୋକ ଆପଣ। ଆପଣ ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଜି ଆଡ଼ଜଷ୍ଟ କରିକି ଚଳିବେ। ଆପଣ ନିଜ ଭାବନାକୁ ଓ ନିଜ କଷ୍ଟକୁ କାହାକୁ ଆଜି ଦେଖେଇବେ ନାହିଁ। ଆପଣ ନିଜ ଭିତରେ ବହୁତ କିଛି କଷ୍ଟ ଦୁଃଖକୁ ଦବେଇକି ରଖିଛନ୍ତି। ନିଜେ ପଛେ ସବୁ ସହିଯିବେ, କିନ୍ତୁ କାହାକୁ ଆଜି ଚିନ୍ତା ଦୁଃଖ କରିବାକୁ ପହଞ୍ଚେଇବେ ନାହିଁ। ଆପଣଙ୍କର ସହନ ଶକ୍ତି ଅଧିକ ହୋଇଯାଇଛି। ତେଣୁ ଇଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି। କୌଣସି କାର୍ଯ୍ୟରେ ଡିସିସନ୍ ନେବାରେ ଟିକେ ତକଲିଫ ଆପଣଙ୍କୁ ଆଜି ଦେଖାଦେବ। ଲୋକଙ୍କର କ'ଣ କରିବେ, ଲୋକ କ'ଣ କହିବେ, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ତେଣୁ ମୋର ପ୍ରିୟ ଯାହାକି ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କର ଆଜି ପ୍ରୀତି ହାନି, ସମ୍ମାନ ଉପରେ ହାନି ଏସବୁ ଆସିପାରେ। ସେଥିପ୍ରତି ଆଜି ଆପଣ କେୟାରଫୁଲ୍ ଟିକେ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଦିନ ଯେହେତୁ ଆପଣଙ୍କର ଠିକ୍ଠାକ୍ ନାହିଁ। ଏଇ ବିଛା ରାଶି ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣ କ'ଣ ପାଇଁ ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି? ଯିଏ ଭଲରେ ରହିବା କଥା ଭଲରେ ଅଛନ୍ତି, ଯିଏ ମନ୍ଦରେ ରହିବା କଥା ପୁରା ନିଚସ୍ଥ ହେଇକି ନିମ୍ନଗାମୀ ହେଇଛନ୍ତି। କାହିଁକି ନା ମଙ୍ଗଳଙ୍କର କାରକତ୍ୱ କ'ଣ ଆଗେ ଜାଣନ୍ତୁ। ପରାକ୍ରମ, ଭାତୃବର୍ଗ, ସତ୍ୱ ଗୁଣ, କ୍ଷତ୍ରିୟ ଜାତି, ଯୁଦ୍ଧ ବିଦ୍ୟା, ସେନା ନାୟକ, ପୋଲିସ କିମ୍ବା ସେନା ମଣ୍ଡଳୀ, ମିଲିଟାରୀ କ୍ଷେତ୍ରରେ ମଙ୍ଗଳଙ୍କର ମୁଖ୍ୟ ଅଧିକାର ଥାଏ।
ତେଣୁ ଆପଣମାନେ ଯଦି ଯୋଗ୍ୟତା ଥାଇକି ଏସବୁ କର୍ମରେ ନିଯୁକ୍ତି ପାଇପାରୁନାହାନ୍ତି କିମ୍ବା ଆପଣମାନଙ୍କର ଯଦି ଏଭଳି ପରାକ୍ରମ ବଳ ରହୁନାହିଁ, ତାହେଲେ ନିଚସ୍ଥ ମଙ୍ଗଳ ରହୁଛନ୍ତି। ତେଣୁ ସେହିପରି ଦାନ୍ତ, ବାମକର୍ଣ୍ଣ, କଟି, ରକ୍ତ ମାନେ ରକ୍ତବାହିକା, ଶିରା ପ୍ରଶିରା, ଗୁହ୍ୟସ୍ଥଳ, ଦନ୍ତମୂଳ, କର୍ଣ୍ଣ, ଯାଦୁ, କାଛୁ ପ୍ରଭୃତି ଚର୍ମ ରୋଗ, ଏସବୁ ଧର ଅର୍ଶ ରୋଗ ହେଲା। ମୋର ପ୍ରିୟ ବିଛା ରାଶି, କହିବାର କଥା ହେଉଛି ଯାହା ସବୁ ସମସ୍ୟା, ଯାହା ସବୁ ଘଟଣା ଦୁର୍ଘଟଣା ମାନେ ଆପଣଙ୍କ ଲାଇଫରେ ହେଉଛି, ତେଣୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କୁ ସର୍ବପ୍ରଥମେ ସନ୍ତୁଷ୍ଟ ରଖନ୍ତୁ। ମଙ୍ଗଳଙ୍କ ପାଇଁ ତିନିମୁଖୀ ରୁଦ୍ରାକ୍ଷରଟି ଧାରଣ କରନ୍ତୁ। ଏହି ତିନିମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ଆପଣଙ୍କର ଅସ୍ଥି, ଗଣ୍ଠି ବ୍ୟଥା ରୋଗ କାରଣ ନିବାରଣ କରିଥାଏ। ଜୀବନ ପଥରେ ଯାହା ବି ସମସ୍ୟା ସବୁ ଦେଖାଦେଉଛି, ଘଟଣା ଦୁର୍ଘଟଣା ମାନ, ସେଥିରୁ ମଧ୍ୟ ଆପଣଙ୍କୁ ତ୍ରାହି ବା ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଦେଖିବା ଯେ କି ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି cup, king of cup card ଆସିଛି। ବହୁତ ଶକ୍ତିଶାଳୀ କାର୍ଡ଼। ଆପଣଙ୍କ ପାଖରେ ଆଜି ବହୁତ ପାୱାର ରହିବ। ଜିତିବା ପାଇଁ ମନରେ ଗୋଟେ ଉଦ୍ୟମ ରହିବ। କିଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ଉଦ୍ୟମ ଜାରି ରଖିବେ। ଲୋକମାନଙ୍କ ପାଇଁ ଭଲ ଭାବନା ମନ ଭିତରକୁ ଆସିବ। ଟ୍ୟାଲେଣ୍ଟ ଅଛନ୍ତି ଆପଣ। ସର୍ବଦା ସବୁ କାର୍ଯ୍ୟ କରିବା ପାଇଁ ଆପଣ ଆଜି ପ୍ରସ୍ତୁତ ରହିବେ। ଆପଣ ଦୂରଯାତ୍ରା କରିପାରନ୍ତି, କୁଆଡ଼େ ଯାଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ଭଲ ରହିବ। ତେଣୁ ମୋର ପ୍ରିୟ ଧନୁରାଶି, ଆଜି ଆପଣଙ୍କ ମନରେ କିଛି ଉଚ୍ଚ ଆଶା ଅଛି ପୂରଣ କରିବା ପାଇଁ ରହିବ। ତେଣୁ ସେ ଆଶାକୁ ଆପଣ ଉଦ୍ୟମ ଜାରି ରଖିବେ, ସଫଳତା ନିଶ୍ଚିତ ଆପଣଙ୍କୁ ପ୍ରାପ୍ତି ହେବ। ଏଇ ଧନୁରାଶି, ଆପଣଙ୍କ ଲାଇଫରେ କାହିଁକି ଆପଣ ଘଟଣା ଦୁର୍ଘଟଣା ମାନ ଘଟୁଛି? ଯେମିତି ଗୋଟେ ମହାବାତ୍ୟା ଆସିଲା ପରି ଆପଣଙ୍କ ଜୀବନକୁ ବିପର୍ଯ୍ୟିତ କରିଦେଲା। ବହୁ ଉଚ୍ଚ ଲେବୁଲ ଉପରେ ହାତ ପଡ଼ିଲେ ମଧ୍ୟ କିନ୍ତୁ ନିଚ ଲେବୁଲ ଉପରେ ଆପଣଙ୍କର ଅର୍ଥର ସମସ୍ୟା। ତେଣୁ ଆପଣ ଯାହାକି ମାନେ ସମ୍ମାନ ହାନି, ମାନହାନି, ଶତ୍ରୁକୁ ଦେଖିକି ଆତ୍ମଗୋପନ, ଏ ସବୁ କିଛି ଆପଣଙ୍କ ଜୀବନରେ ବିଘଟନ ଘଟିବାର ଏକ ସୁଯୋଗ ପଳେଇ ଆସିଥାଏ। କାହିଁକି ଆସିଥାଏ ନା ଆପଣଙ୍କ ରାଶିର ଅଧିପତି ବୃହସ୍ପତି, ଅଧିପତି କାରକତ୍ୱ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ଏମିତି ପ୍ରଭାବ, ତାଙ୍କର କଷ୍ଟକୁ ସାରା ପୃଥିବୀରେ ଲୋକ ସହିବା କଷ୍ଟ ହୋଇଥାଏ। ଆଉ ବୃହସ୍ପତି ଯାହାକୁ ଦୟା ଦୃଷ୍ଟି କରିଥାନ୍ତି, ସେ ବହୁ ଉଚ୍ଚକୁ ମଧ୍ୟ ଉଠିଯାଇପାରେ। ତେଣୁ ବୃହସ୍ପତି ଆପଣଙ୍କର ଜ୍ଞାନ, ବୁଦ୍ଧି, ଧନ, ଶାରୀରିକ ପୁଷ୍ଟି, ଉତ୍ତମ ସ୍ୱାସ୍ଥ୍ୟ, ଉଦ୍ୟମ, ବାଟି ବଗିଚା, ସୁଖ ଭୋଗ, ସ୍ୱାମୀ ସୁଖ, ଏଗୁଡ଼ିକ ବୃହସ୍ପତିଙ୍କ ପାଇଁ ହୋଇଥାଏ। ଯଦି ଏଥିରେ ଆପଣଙ୍କର ଊଣା ହେଉଛି, ତାହେଲେ ଜାଣିନିଅନ୍ତୁ ବୃହସ୍ପତିଙ୍କ ପ୍ରଭାବରେ ଆପଣଙ୍କ ଜୀବନ ବିପର୍ଯ୍ୟିତ ହେଉଛି। ଆଉ ବୃହସ୍ପତିଙ୍କ ଦୁର୍ବଳ ରହିଲେ ଆପଣଙ୍କ ଠାରେ ମଧ୍ୟ ଫୁସଫୁସ, ରକ୍ତବିହୀନ, ରକ୍ତବାହିକା ନଳୀର ଦକ୍ଷିଣ ହସ୍ତ, କାଶ, ଶ୍ୱାସ, କଣ୍ଠ ବେଦନା, ଯକୃତ ଏବଂ ତାଳୁ ସମ୍ବନ୍ଧୀୟ ରୋଗ, ଶ୍ଲେଷ୍ମାଜନିତ ରୋଗ ବୃହସ୍ପତିଙ୍କ କାରକତ୍ୱ ଅଟେ। ତେଣୁ ଏସବୁରୁ ଆପଣଙ୍କୁ ତ୍ରାହି ପାଇବାକୁ ହେଲେ ପ୍ରଥମେ ବୃହସ୍ପତିଙ୍କୁ ସନ୍ତୁଷ୍ଟ କଲେ ଯାଇକି ଏ ମହାବାତ୍ୟାରୁ ଆପଣ ମୁକୁଳିବେ। ଏହାକୁ ସନ୍ତୁଷ୍ଟ କରିବାକୁ ହେଲେ ମୋର ପ୍ରିୟ ଯାହାକି ଧନୁରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷରଟି ଧାରଣ କରିନିଅନ୍ତୁ। ପଞ୍ଚମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ବି ମଧ୍ୟ ବୃହସ୍ପତି। ପଞ୍ଚମୁଖୀ ରୁଦ୍ରାକ୍ଷର ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗାଙ୍କର ସ୍ୱରୂପ ଅଟନ୍ତି। ଏହାକୁ ଧାରଣ କଲେ ଜୀବନର ସମସ୍ତ ପାପରୁ, ମାନସିକ ଶାନ୍ତିରୁ, ସମସ୍ତ ଶତ୍ରୁ ନାଶରୁ, ସୁଖ ଶାନ୍ତିରୁ ଲାଭ ପ୍ରାପ୍ତି ହୋଇଥାଏ। ଏହାକୁ ଆପଣ ଧାରଣ କରନ୍ତୁ, ଜୀବନ ପରିବର୍ତ୍ତନ ଅବଶ୍ୟ ହେବ। ଆଉ ବୃହସ୍ପତି ସନ୍ତୁଷ୍ଟ ନିଶ୍ଚିତ ରହିବେ, ଆପଣଙ୍କ ଜୀବନ ଉନ୍ନତି ସୀମାରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ମ୍ୟାଜିସିଆନ୍ କାର୍ଡ଼, ଯାହାକି ଆପଣ ଆଜି କଠିନ ପରିଶ୍ରମ କରିବାର ଅଛି। ହଠାତ୍ ଆପଣଙ୍କ ଜୀବନରେ କିଛି ଗୋଟେ ବଦଳି ଯିବାର ଯୋଗ ଆଜି ଦେଖାଦେଉଛି। ରାତାରାତି କ୍ଷଣ କ୍ଷଣକ ଭିତରେ ବଦଳି ଯାଇପାରେ। ହୁଏତ ସେ ଭଲର ପ୍ରଭାବ ହୋଇପାରେ, ଅଥଚ ମନ୍ଦର ବି ପ୍ରଭାବ କିଛି ହେଇପାରେ। ତେଣୁ ଆପଣ ଆଜି କଠିନ ପରିଶ୍ରମ କରିବେ। ଯାହା ବି ଚାହିଁବେ ଆପଣଙ୍କୁ ମିଳିପାରିବ। ଆପଣଙ୍କ ପାଖରେ ବହୁତ ପାୱାର ରହିବ, ଏନର୍ଜି ରହିବେ। ଯାହା ଚାହିଁବେ ଆପଣ ତାହା କରିପାରିବେ, କିନ୍ତୁ ଆପଣଙ୍କୁ ସଫଳତା ମିଳିବ। ଯାହା ଆପଣଙ୍କ ସ୍ୱପ୍ନ ଥିଲା ତାକୁ ବାସ୍ତବରେ ମଧ୍ୟ ଆପଣ ପରିଣତ କରିପାରିବେ। କିନ୍ତୁ ଆପଣ ଯଦି କର୍ମ କୋଡ଼ି ହେବେ, କର୍ମ ନ କରିବେ, ତାହେଲେ ଆପଣଙ୍କ ଭିତରେ ସେଇ ଯେଉଁ ଭାବନା ଖାଲି ରହିକି ଭାବନାରେ ଭାବନାରେ ଚାଲିଯିବ, ଯାହାଫଳରେ କି ଆପଣଙ୍କର ଯେଉଁ ମନ ଭିତରେ ଗୋଟେ ଚିନ୍ତାଗ୍ରସ୍ତ ରହିଯିବ। ତେଣୁ ଆପଣଙ୍କ ମନ ଭିତରେ ଯେଉଁ ଚିନ୍ତା ଅଛି, ସେ ଚିନ୍ତା ସୁଭାବନା ଚିନ୍ତା ହେଉ, ଆଉ ସେଥିରେ ଆପଣ କର୍ମ କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ, ସଫଳତା ପ୍ରାପ୍ତି ଅବଶ୍ୟ ଆପଣଙ୍କୁ ମିଳୁ। ଏବେ ମୁଁ କହିବାକୁ ଚାହୁଁଛି ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନିଙ୍କର କାରକତ୍ୱ ହିସାବରେ ଆପଣଙ୍କ ଉପରେ ଏଭଳି ପ୍ରଭାବ ପଡ଼ିଲେ ଆପଣଙ୍କ ଜୀବନର ଗତିପଥ ବଦଳି ଯାଇଥାଏ, ଆପଣଙ୍କ ସଂସାର ବିଚ୍ଛିନ୍ନ ହୋଇଥାଏ। ତୋଫାନ ସୃଷ୍ଟି ହେଲା ପରି ଆପଣଙ୍କର ପରିବାରର ଅର୍ଥ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟାରେ ଆପଣଙ୍କୁ ଛନ୍ଦି ଦେଇଥାଏ। ତେଣୁ ଆପଣଙ୍କର ଶନିଙ୍କର କାରକତ୍ୱ କ'ଣ କ'ଣ ମନେ ରଖନ୍ତୁ। ଦାସ କର୍ମ, ସମ୍ପଦ, ବିପଦ, ମୃତ୍ୟୁ, ଆୟୁ, ଜୀବନ, ପାପକର୍ମ, ଦୁଃଖ, ପରିଚ୍ଛେଦନା, ନିନ୍ଦା, ଅପବାଦ, କର୍ମକ୍ଷେତ୍ରରୁ ନିଲମ୍ବନ, ଏସବୁ ଶନିଙ୍କ କାରକତ୍ୱ ମଧ୍ୟ ରହିଥାଏ। ତେଣୁ ଯଦି ମୁଁ କହିବି ଏ ଶନିଙ୍କ ପାଇଁ ରୋଗ କଥା, ପ୍ଳୀହା, ଜାନୁ, ଜଙ୍ଘ ପୀଡ଼ା, ପାଦ ପୀଡ଼ା, ପୋଲିଓ, ଉଦରାମୟ, ଯକ୍ଷ୍ମା ରୋଗ କାରକତ୍ୱ ମଧ୍ୟ ଶନିଙ୍କର ପ୍ରଭାବରୁ ହୋଇଥାଏ। କିଛି ତନ୍ତ୍ର ମନ୍ତ୍ର ଶାସ୍ତ୍ର, ମହାକାଳୀଙ୍କର ଆରାଧନା ଏ ମଧ୍ୟ ଶନିଙ୍କ କାରକତ୍ୱ ହୋଇଥାଏ। ତେଣୁ ତେବେ ଜାଣନ୍ତୁ, ଯଦି ଏସବୁ ଦିଗରେ ଏଭଳି ସମସ୍ୟା ଦେଖାଦେଉଛି କିମ୍ବା ଆପଣଙ୍କ ଜୀବନରେ ଅର୍ଥ ବାବଦରେ ବିଭିନ୍ନ ସମସ୍ୟା ଦେଖାଦେଉଛି, ସ୍ୱାମୀ ସ୍ତ୍ରୀର ମତାନ୍ତର ଦେଖାଦେଉଛି, ତାହେଲେ ଶନିଙ୍କ ପାଇଁ ଆପଣ କ'ଣ କରନ୍ତୁ, ଏକ ସପ୍ତମୁଖୀ ରୁଦ୍ରାକ୍ଷରଟି ଧାରଣ କରନ୍ତୁ। ସପ୍ତମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ଶନି, ସ୍ୱୟଂ ଅନନ୍ତଙ୍କର ସ୍ୱରୂପ ଅଟନ୍ତି। ଏ ରୁଦ୍ରାକ୍ଷର ଧାରଣ କଲେ ମହାପାତକରୁ ଆପଣଙ୍କୁ ନାଶ କରାଇଥାଏ, ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି କରିଥାଏ, ଅକାଳ ମୃତ୍ୟୁରୁ ମଧ୍ୟ ମୁକ୍ତି କରିଥାଏ। ଆପଣଙ୍କ ଜୀବନର ଯେତେ ସମସ୍ୟା ଆସିଲେ ମଧ୍ୟ ସେ ସମସ୍ୟାରୁ ଆପଣଙ୍କୁ ତ୍ରାହି ଅବଶ୍ୟ ମିଳିଥାଏ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ।
ମୋର ପ୍ରିୟ କୁମ୍ଭ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ନାଇଟ୍ ଅଫ୍ କପ୍ କାର୍ଡ଼ ଆସିଛି। ଲାଇଫରେ କିଛି ନା କିଛି ନୂଆ ଦିଗ ଆଜି ଦେଖାଦେଉଛି। ବାହାଘର ସମ୍ବନ୍ଧୀୟ ମାନେ କଥାରେ ଆପଣ ଏଗ୍ରି ହେଇପାରନ୍ତି କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ ଆସିପାରେ। ଯାହା ଭାବୁଛନ୍ତି କିଛି ବି ନୂଆ ପ୍ରସ୍ତାବ, ନୂଆ କାମ ଆପଣଙ୍କ ମୁଣ୍ଡକୁ ଆଜି ଆସିବାର ଯୋଗ କହୁଛି। ତେଣୁ ସେ ଯାହା ଆସିବ ଆପଣଙ୍କ ପାଇଁ ଠିକ୍ ହେବ। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଇଏ ପଜିଟିଭ୍ କାର୍ଡ଼ ଅଛି। କିଛି ତ ଉପାୟ ଭଗବାନ ଆପଣଙ୍କୁ ଗିଫ୍ଟ ଭାବରେ ଆପଣଙ୍କୁ ପ୍ରଦାନ କରିବେ, ଯାହାକି ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଆଜି ଖାଦ୍ୟପେୟ ବହୁତ ସୁନ୍ଦର ରହିବ, ସୁଭୋଜନ ପ୍ରାପ୍ତି ହେବ, ମନ ଖୁସି ରହିବ, ଆତ୍ମତୃପ୍ତି ରହିବ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, କୁମ୍ଭ ରାଶିର ବ୍ୟକ୍ତିମାନେ, ଜୀବନର ଯଦି ଗତିପଥ ଆପଣଙ୍କର ବିପର୍ଯ୍ୟିତ ହୋଇଛି, ତାହେଲେ ସର୍ବପ୍ରଥମେ ଆପଣ ମନେ ରଖନ୍ତୁ, ଆପଣ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ଶନିଶ୍ଚର। ଶନିଙ୍କର କାରକତ୍ୱ କ'ଣ ଆଗେ ଆପଣ ଦେଖନ୍ତୁ। ଦାସ୍ୟ, କର୍ମ, ସମ୍ପଦ, ବିପଦ, ମୃତ୍ୟୁ, ଆୟୁ, ଜୀବନ, ପାପ, କର୍ମ, ଦୁଃଖ, ପରିଚ୍ଛେଦ, ନିନ୍ଦା, ଅପବାଦ, କର୍ମକ୍ଷେତ୍ରରୁ ନିଲମ୍ବନ, ଇଏ ହେଉଛି ଶନିଙ୍କର କୁପ୍ରଭାବରେ ପଡ଼ିଥାଏ, ଶନିଙ୍କ ପ୍ରଭାବରେ। ତେଣୁ ଶନିଙ୍କର ଏଇଭଳି ପ୍ରଭାବ ପଡ଼ିଲେ ନୀଚ ଜାତି, କୃଷ୍ଣ ବର୍ଣ୍ଣ, ଚିତ୍ର ବସ୍ତ୍ର, ଜବାଣୁ, ତନ୍ତ୍ର ଶାସ୍ତ୍ର, ମହାକାଳୀଙ୍କର ଆରାଧନା, ପୀଡ଼ା, ଜାନୁ, ଜଙ୍ଘ ପୀଡ଼ା, ବାତ, ପୋଲିଓ, ଉଦରାମୟ କିମ୍ବା ଯକ୍ଷ୍ମା ରୋଗର କାରକତ୍ୱ ମଧ୍ୟ ଶନି ହୋଇଥାନ୍ତି। ତେଣୁ ଶନିଙ୍କର ଏଭଳି ପ୍ରଭାବ ନ ପଡ଼ିବା ପାଇଁ କିମ୍ବା ଆପଣଙ୍କ ଜୀବନର ଅର୍ଥ ସାମର୍ଥ୍ୟର ଦୁର୍ବଳତା, ଶତ୍ରୁ ବୃଦ୍ଧି, ବିଭିନ୍ନ କଥା କହିଲେ ତ ସମୟ ହେଉନାହିଁ, କିନ୍ତୁ ଆପଣ ମନେ ରଖନ୍ତୁ ଯେ କି ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ସର୍ବପ୍ରଥମେ ଏକ ସପ୍ତମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଏହି ସପ୍ତମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ଶନି, ସ୍ୱୟଂ ଅନନ୍ତଙ୍କର ସ୍ୱରୂପ ଅଟନ୍ତି। ଏହି ରୁଦ୍ରାକ୍ଷ ଧାରଣ କଲେ ମହାପାତକ ନାଶ ହୋଇଥାଏ, ଦୁରାରୋଗ୍ୟରୁ ମୁକ୍ତି ମିଳିଥାଏ, ଅକାଳ ମୃତ୍ୟୁରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଆପଣଙ୍କର ଯାହା ବି ଧନ ସମସ୍ୟା ହେଉ, ମନ ସମସ୍ୟା ହେଉ, ଯାହା ବି ଜୀବନର ଗତିପଥ ଓଲଟା ହେଉଛି, ତାର ପରିବର୍ତ୍ତନ ଅବଶ୍ୟ ଆସିଥାଏ। ତେଣୁ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଏହାକୁ ଆପଣ ଧାରଣ କରିବା ପାଇଁ ଆପଣ ଉଦ୍ୟମ ଜାରି ରଖନ୍ତୁ। ଭାଗ୍ୟ ଯେନେ କେନେ ଯାହା ବି ସମସ୍ୟା ହେଉନା କାହିଁକି ପରିବର୍ତ୍ତନ ହେବ। କାହିଁକି ନା ଗୋଟିଏ ବାତ୍ୟା ଆସିଲା ପରେ କ'ଣ ବାତ୍ୟା ଘର ଦ୍ୱାରା ଭାଙ୍ଗି ଦେଇ ଗଲା ପରେ କ'ଣ ସେ ଘର ସଜଡ଼ା ହେଉନାହିଁ? ତେଣୁ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଆସୁନା କାହିଁକି, ଆପଣ ଏ ଜିନିଷ ବ୍ୟବହାର କଲେ ପୁଣି ସଂଶୋଧନ ନିଶ୍ଚିତ ହେବ, ପୂର୍ବ ପରି ମଧ୍ୟ ଭାଗ୍ୟ ଉଜ୍ଜଳମୟ ଆପଣଙ୍କର ଅବଶ୍ୟ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ରାମଙ୍କର ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ଆଜି ମିଳିବ। ଆଜି ଯେଉଁ କାର୍ଯ୍ୟ ପାଇଁ ଆପଣ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଆପଣଙ୍କର ଖୋଲିଯିବ। ତେଣୁ ଆଜି ଆପଣ ଯାହା କରିବେ ସଫଳତା ମିଳିବ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ଆପଣଙ୍କୁ ମିଳିବ। ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି, ରିଲେସନରେ ନୂଆ ଜୀବନସାଥୀ ମିଳିପାରନ୍ତି କିମ୍ବା ଚାକିରି, ବ୍ୟବସାୟ ଭଲ ଅପରଚ୍ୟୁନିଟି ଆସିପାରେ। କୌଣସି କାର୍ଯ୍ୟରେ ପଦୋନ୍ନତି ମିଳିବ। ଯଦି କୌଣସି ସ୍ୱାସ୍ଥ୍ୟର ସମସ୍ୟା ଥିଲା, ତାହା ମଧ୍ୟ ଖୁବ୍ ଶୀଘ୍ର ଦୂରୀଭୂତ ହେଇଯିବ। ତେଣୁ ଆଜି ଆପଣଙ୍କର ଦିନ ଭଲ ଅଛି। ଏ ଭଲ ଦିନରେ ଭଲ କାମ ଯଦି ନ କରିବେ, ସମୟ ଅପବ୍ୟୟ ହେଇଯିବ। କିଛି ବି ଅପବ୍ୟୟ ହେଇପାରେ ଆପଣଙ୍କ ହାତରୁ, ଅର୍ଥ ହେଉ, ସମୟ ହେଉ, କର୍ମ ହେଉ, କିଛି ବି ଅପବ୍ୟୟ ଆପଣଙ୍କର ହେବାର ଯୋଗ ଦେଖାଦେବ। କିନ୍ତୁ ଆଜି ଆପଣ କର୍ମକୋଳି ନ ହୋଇକି ଏନର୍ଜି ସହିତ ପ୍ରତି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ। ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ, ଏହି ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ପ୍ରଭାବରେ ଆପଣଙ୍କ ଜୀବନର ଗତିପଥ ବିପର୍ଯ୍ୟିତ ହୋଇଥାଏ। ବୃହସ୍ପତିଙ୍କର କାରକତ୍ୱ କ'ଣ ମନେ ରଖନ୍ତୁ। ଜ୍ଞାନ, ବୁଦ୍ଧି, ଧନ, ଶାରୀରିକ ପୁଷ୍ଟି, ଉତ୍ତମ କ୍ଷେତ୍ର, ଆରାମ କରିବା, ଉଦ୍ୟାନ, ବାଟି, ବଗିଚା, ସୁଖ ଭୋଗ, ସ୍ୱାମୀ ସୁଖ, ଏସବୁ ବୃହସ୍ପତିଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ବୃହସ୍ପତିଙ୍କର କର୍ମକ୍ଷେତ୍ର ଯଦି ମାନେ ଆପଣଙ୍କର ନିଚସ୍ଥ ରହୁଛି, ସେହିପରି ଫୁସଫୁସ ରୋଗ, ରକ୍ତ ବାହିକା ନଳୀ, ଦକ୍ଷିଣ ହସ୍ତ, କାଶ, ଶ୍ୱାସ, କଣ୍ଠ ବେଦନା, ଯକୃତ ଏବଂ ତାଳୁ ସମ୍ବନ୍ଧୀୟ ରୋଗ, ଏସବୁ ବୃହସ୍ପତିଙ୍କ କାରକତ୍ୱ ମଧ୍ୟ ହୋଇଥାଏ। ତେଣୁ ଏହି ବୃହସ୍ପତିଙ୍କ କାରଣରୁ ମଧ୍ୟ ଅର୍ଥହୀନ ହୋଇଥାଏ, ସମ୍ମାନ ହାନି ହୋଇଥାଏ, ଶତ୍ରୁ ବୃଦ୍ଧି ହୋଇଥାନ୍ତି, ଲୋକମାନଙ୍କୁ ଦେଖିଲେ ଭୟ ଜାଗ୍ରତ ହୋଇଥାଏ ଏହି ବୃହସ୍ପତିଙ୍କ ପାଇଁ। ତେଣୁ ଆପଣଙ୍କର ହାତ ଉଚ୍ଚ ଷ୍ଟାଣ୍ଡାର୍ଡ଼ରେ ପଡ଼ିବ, କିନ୍ତୁ ହେଲେ ଅର୍ଥ ଦେଖିଲାକୁ ଜିରୋ ଷ୍ଟାଣ୍ଡାର୍ଡ଼ରେ ରହିବ। ତେଣୁ ଆପଣ ଜାଣନ୍ତୁ, ବୃହସ୍ପତିଙ୍କ କାରକତ୍ୱ ପ୍ରଭାବରୁ ଜୀବନ ବିପର୍ଯ୍ୟିତ ଅଛି। ତେଣୁ ଏ ଜୀବନକୁ ସଜାଡ଼ିବା ପାଇଁ ଆପଣ ମୀନ ରାଶି ବ୍ୟକ୍ତିମାନେ ଆପଣଙ୍କ ରାଶିର ଅଧିପତି ଗ୍ରହ ବୃହସ୍ପତିଙ୍କ ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷଟି ଆପଣ ଧାରଣ କରନ୍ତୁ। ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ପଞ୍ଚଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗାଙ୍କର ସ୍ୱରୂପ ଅଟନ୍ତି। ଜୀବନର ସମସ୍ତ ପାପରୁ ମୁକ୍ତି ଦେଇଥାଏ, ମାନସିକ ଶାନ୍ତି ମିଳିଥାଏ, ଶତ୍ରୁ ନାଶ ହୋଇଥାଏ, ସୁଖ ଶାନ୍ତି ଲାଗି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ଯେହେତୁ ଅତିବାହିତ ହେଇଛି, ଆଉ ଅଧିକ କିଛି କହିବାକୁ ସମୟ ନାହିଁ। କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ଆମ ସହିତ ଯୋଡ଼ି ହେବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ନିଜର ମନର କଥା କମେଣ୍ଟ ବକ୍ସରେ ଉଲ୍ଲେଖ କରନ୍ତୁ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ନମ୍ବର ଦିଆଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଆମ ସହିତ ଯୋଗାଯୋଗ କରି ଆପଣଙ୍କ ଜନ୍ମଗୋଷ୍ଠୀ ସେୟାର କରି ତାର ପୂର୍ଣ୍ଣ ପ୍ରତିକାର କରି ଆପଣ ସଫଳତା ହାସଲ କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କଠାରୁ ବିଦାୟ ନେଉଛି। ନମସ୍କାର।